ଦେଖ ତରେ ତୋର ବେଡ଼ା କଥା, କାନ୍ଥି ତୁ ଲେଖୁଛୁ ଦେ ଦେବତା। ଏ ଦେଖ ତରେ ତୋର ବେଡ଼ା କଥା, କାନ୍ଥି ତୁ ଲେଖୁଛୁ ଦେ ଦେବତା। ଯେତେ ଯାଟା କଲେ ବି ତୋର ସୁଲଭ ବୟସାରୁ ଆଇବା କେଁ? ହଇ କିରେ ନିଆଲି ଫୁଲ, ସବୁଦିନେ ତୋର ଚିକନ ଚାକନ ରହେବା କେଁ? ହଇ କିରେ ନିଆଲି ଫୁଲ, ସବୁଦିନେ ତୋର ଚିକନ ଚାକନ ରହେବା କେଁ? ଆଜ୍ଞା ନମସ୍କାର। ଆପଣମାନଙ୍କର ସାମ୍ନାକେ ନେଇକରି ଆସିଲି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ କହେଲେ ଛାତି ଫାଟେ। ସତ୍ ତ ସବୁବେଲେ କଡ଼ା, ଆର୍ ଯାହାକେ ବି ସତ୍ କହେମା, ସତ୍ କହେଲେ ତ ଚଡ଼କିବା ଜଣେ। ମୋର୍ ପ୍ରଥମ ଉଦ୍ଦେଶ୍ୟ ହଉଛେ, ମୁଇଁ ଗଲା ଭିଡ଼ିଓରେ ବି କହିଥିଲି ଯେ ଆପଣମାନେ ଦେଖୁଛନ୍, ସେଥିର୍ଲାଗି ମୁଇଁ ହାତ ଯୋଡ଼ିକରି ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ। ଭ୍ୟୁଜ୍ ବଢ଼ିଆ ଆଉଛେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କର କମେଣ୍ଟ ଆର୍ ଲାଇକ୍ ମୋତେ ଉତ୍ସାହ ଦେବା। ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ପଇସା ନାଇଁ ଲାଗେ ଆଜ୍ଞା। ମୋତେ ଇଟା ଲାଗ୍ବା ଯେ ମୁଇଁ ସମ୍ବଲପୁରର, ଆମର ପଶ୍ଚିମ ଓଡ଼ିଶାର ଭାଷାକେ ଉନ୍ନତି କରବାର୍କେ ଯେନ୍ ଯାଉଛେଁ, ଆପଣମାନଙ୍କର ଠିକ୍ ମୋତେ ସହଯୋଗ କରିପାରୁଛନ୍ ବୋଲିକିରି। ଆଜକା ମୋର୍ ଟପିକ୍ ହଉଛେ ଯେ କେତେ ମାସ ହେଲାନ, ମାସେ ଦେଢ଼ ମାସ ଖଣ୍ଡେ ହେଇଗଲାନ, ଯେନ୍ମାନେ କି ମାଟମୁଡ଼ାର ଉପରେ ଜୀବନ ଦଉଛନ୍। ମୁଇଁ ଗୋଟେ ଏପିସୋଡ଼ ବନେଇଥିଲି ଯେ ଗୁରୁ କାଁଡ଼େ, ସେ ଗୁରୁ ଯାହାକେ କି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମେ ଅତକା ତୁଳନା କରାହେଇଛେ, ସେ ଗୁରୁ ଆଜକା ରାଜରାସ୍ତା ରୋଡ଼ ଉପରେ ବସିକରି ଟଣ୍ଟି ଫାଟତେଲ ଗୁହାରି କରୁଛେ ସରକାରକେ ଯେ ଆମର କଥା ଟିକେ ଶୁଣ ହୋ ସରକାର। କିନ୍ତୁ ଆଜ୍ଞାମାନେ, ଯେନ୍ ଆଜ୍ଞାମାନେ ଆପଣ ରୋଡ଼ ଉପରେ ବସିଛନ୍, ଯେନ୍ ଗୁରୁମା ମାନେ ବି ବସିଛନ୍, ପହଲା ତ ମୁଇଁ ଆପଣଙ୍କର ପାହାତଲେ ଜୁହାର କରୁଛେଁ ଯେ ଇ ହିସାବେ ଆନ୍ଦୋଳନ କଲେ, ଆପଣମାନେ ଯେନ୍ ରାସ୍ତାକେ ପସନ୍ଦ କରିକିରି ଆନ୍ଦୋଳନ କରୁଛନ୍, ଇ ହିସାବେ ଆନ୍ଦୋଳନ କଲେ ସରକାର କେଭେ ନା ଶୁନେ। ଗୋଟେ କଥା ପଏଣ୍ଟ କରିଥନ୍ ଆଜ୍ଞା। ମୋର୍ ବାପା ବି ଦୀର୍ଘ 44 ବର୍ଷ ଚାକିରି କରିଛନ୍। ମୁଇଁ ବି ଗୋଟେ ମାଷ୍ଟରର ଛୁଆ। ଟିଭିର ନ୍ୟୁଜ୍ରେ ଯେତେବେଲେକେ ଦେଖୁଛେଁ, ମୋତେ ବି ବଡ଼ା ତକଲିଫ ହଉଛେ, ବାଧୁଛେ ମୋତେ ଯେ ମୋତେ ଲାଗୁଛେ ମୋର୍ ବାପା ଆଜକା ସେ ରୋଡ଼ ଉପରେ ବସିକରି କହୁଛେ ମୋତେ ଯେ ତୋର୍ ଦ୍ୱାରା କାଣା ହଉଛେ ରେ ବାବୁ, ତୁଇ ବି ଟିକେ ସହଯୋଗ କର। ସହଯୋଗ ବୋଲେ ଏଇଟା ମୁଇଁ କହୁଛେଁ, ଜନମ ହେଲା ଛୁଆ ବି ଯଦି ନେ କାନବା, ମା କେଭେ ଗୁରସ୍ ନେ ପିଏ। ନିଜର ହକ୍ ଆମେ ମାଗୁଛୁଁ, ନିଜର ହକ୍କେ ଆମକୁ ସାବ୍ୟସ୍ତ କରବାର୍କେ ପଡ଼ବା। ଆର୍ ସେଥିର୍ ପହଲା ଉଷ ହଉଛେ, ଆପଣମାନେ କାଣା କରୁଛନ୍, ଯେନ୍ ଜାଗାରେ 5ଟା ମାଷ୍ଟର ଅଛନ୍, ତିନ୍ ଲୋକ ପଲେଇ ଯାଉଛନ୍ କି ଦୁଇ ଲୋକ ପଲେଇ ଯାଉଛନ୍, ଆପଣଙ୍କର ରିଲିଭର ହିସାବେ ସ୍କୁଲଟା କଣ୍ଟିନ୍ୟୁ କରୁଛେ, ସ୍କୁଲଟା ଅଚଲ ନାଇଁ ହେବା, ଛୁଆମାନେ ପଢ଼ୁଛନ୍। ଯେନ୍ ଦୁଇଟା ମାଷ୍ଟର ଇନୁ ରହୁଛନ୍, ସେ 100-150 ଛୁଆକୁ ଇତାକୁ ବି ସମ୍ଭଲାବାର୍କେ କଷ୍ଟ ହଉଛେ। ଆର୍ ରାଜରାସ୍ତାନୁ ଯେନ୍ ଆଜ୍ଞାମାନେ, ଗୁରୁମାନେ, ଗୁରୁମା ମାନେ ବସିଛନ୍, ସେମାନେ ବି କେତେ ଶୀତେ କାକରେ ଇ ଝଡ଼ ବର୍ଷା ତୁ ତକଲିଫ ମୁଢ଼େଇକରି ବସିଛନ୍। ଯେ ଯେନ୍ ରାଜେ ଗୁରୁ ଏତ୍କି ତକଲିଫ ଭୋଗ କରୁଛେ, ଯେନ୍ ରାଜେ ଚାଷୀର ଆତ୍ମହତ୍ୟା ହଉଛେ, ଉଡ଼ାଜାହାଜ ବୁଲବାର୍ ଥୁ 500 କୋଟି ଟଙ୍କାର ଫଏଲ୍ ପୁଡ଼ା ଯାଇ ପାରୁଛେ, କିନ୍ତୁ ମାଷ୍ଟର ଯେନ୍ମାନେ ଛୁଆମାନଙ୍କର ଭବିଷ୍ୟତ ଗଢ଼ୁଛନ୍, ସେ ମାଷ୍ଟର ଆଜକା ରୋଡ଼ ଉପରେ ବସିଛେ। ଆର୍ ସେ ଭୁବନେଶ୍ୱରନୁ, ଯେନ୍ ଭୁବନେଶ୍ୱରନୁ ପଲକ ପାରିକରି ସରକାର ଶୋଇଛେ, ତଥାପି ବି ତମର କାନ ନେ ଶୁଭବାର ହୋ ସରକାର, ଯେ ସେମାନେ କାଣା ଦାବି କରୁଛନ୍? ତୁମର ଜୀବନ ମାଗୁଛନ୍ କି କିଡନୀ ଟ୍ରାନ୍ସପ୍ଲାଣ୍ଟ କର, ଆମକୁ ଗୋଟେ ଗୋଟେ କିଡନୀ ଦିଅ, ଯେତ୍କି ମନ୍ତ୍ରୀ, MLA, secretary, ଆମକୁ କିଡନୀ ଦିଅ କି କାହାର କାନ ନେ ଶୁଭବାର ବୋଲୁଛନ୍। ସମାନ କାମ କରୁଛୁ, ସମାନ ଦରମା ଦିଅ। ଜଣେ ବିଏ ପଢ଼ି ଯେ ପାଇବା 30,000, ଆର୍ ସେ ବିଏ ପଢ଼ା ପିଲା ଆଉ ଗୋଟେ ସେନୁ କାମ କରବା, ସେ ପାଇବା 11,000। ଠିକା ନିଯୁକ୍ତି ତ ବନ୍ଦ କରିନେଇଥିଲ, କେନ୍ତା ଲଙ୍ଘିଗଲ ହୋ? ଇ ଲଙ୍ଘୁ ଉରୁଘୁ ଚୁରୁଘୁ ସରକାର ତମେ କେଁ? ମୁଇଁ ଯେନ୍ ବି ସରକାର ରହେବା, ବିଜେପି ରହୁ କି କଂଗ୍ରେସ ରହୁ, ଯେ ବି ରହୁ, ଯେ ଭୁଲ କାମ କରବା, ମୁଇଁ ସବୁଦିନେ ପ୍ରତିବାଦ କରମି। ଚାହେ ମୋତେ ଆପଣ ମିଥ୍ୟା କେସ୍ ଲଗେଇକରି ଫାଶୀ ତକ ଲଗାଲା ବି ମୁଇଁ ରେଡ଼ି ଅଛେଁ। କମ୍ ସେ କମ୍ ମାଷ୍ଟର ମାନେ ଗୁଗଉଛନ୍, କାଁ ବୋଲୁଛନ୍ ବୋଲି ଗୋଟେ ଆଲୋଚନାଟେ ତ କରୁନ୍ ଆଜ୍ଞା। 60 ଥର ଆଲୋଚନା କରୁଛ, ରିଟିନ୍ ଦେଇ ନଉଛ, ଫେର୍ ଫସକେଇ ନଉଛ କଥାକେ। ତ ସମ୍ବଲପୁରୀ ତ ଆମର କଥାଟେ ଅଛେ, କଥା ଦେଇକରି, ଏ ଗୋଟେ କଥା ପଏଣ୍ଟ କରୁଥୁନ୍ ଆଜ୍ଞା, କଥା ଦେଇକରି ଯିଏ କଥା ରଖି ନାଇଁ ପାରେ, ଆମର ସମ୍ବଲପୁରୀ ଭାଷା ତୁ ତାହାକେ ଗୁହୁଖିଆ ବୋଲସୁଁ ଆମେ। ଆର୍ ମୁଇଁ କହୁଛେଁ, ଏଇଟା ଗୁହୁଖିଆ ସରକାର ଆରୁ ମାଷ୍ଟରମାନଙ୍କୁ, ଗୁରୁମାନଙ୍କୁ, ଗୁରୁମାମାନଙ୍କୁ ଗୋଟେ ଟିପ୍ସ ଦେବାର୍କେ ମୁଇଁ ଚାହୁଁଛେଁ। ମୁଇଁ ତ ଆପଣମାନଙ୍କର ଥ୍ରୁ ହୁଏତ କାର କାର ତ ଛୋଟ ବି ହେଇଥିମି ଆଜ୍ଞା, ଯେ ସ୍କୁଲମାନଙ୍କୁ ପୁରା ଅଚଲ କରାଯାଉ। କେନ୍ସି ମାଷ୍ଟର ସ୍କୁଲ କେ ନା ଆସୁ। ଭୁବନେଶ୍ୱରନୁ ଷ୍ଟ୍ରାଇକ୍ କରବାର୍ ନାନ, ଷ୍ଟ୍ରାଇକ୍ କର୍ମା କେନୁ? ସ୍କୁଲ ମାନେ ଗେଟ୍ ଦେଇକରି ବାହାରେ ସବୁ ଛୁଆ ଆର୍ ମାଷ୍ଟର ବସି ପଡ଼ମା। ସାରା ଓଡ଼ିଶା ଯେତେବେଲକେ ପୁରା ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯିବା, ଆପଣମାନଙ୍କର ଘର ଘର ଯିବା ସରକାର। ଆମେ କାଣା କରୁଛୁ? ନାଇଁ ଗୋ ବୁଆ, ଚାକିରି ପଲେଇ ଯିବା କାଁ? ଚାକିରି ନେବାର, ଚାକିରିଟା କାହାର ବାପର ଜାଗିର ନୁହେଁ ସେ। ଆପଣମାନେ ପାଠ ସାଠ ପଢ଼ିଛନ୍, ଆପଣମାନଙ୍କର ମା ବୁଆ ମାନେ ପାଠ ସାଠ ପଢ଼େଇଛନ୍ ଆଜ୍ଞା, ନିଜର ପରିଶ୍ରମର ଫଳ ଚାକିରି। ସାମୂହିକ ଇସ୍ତଫା ଦେଇନୁନ୍ ସରକାରକେ। କେତେ ଜଣ ଆପଏଣ୍ଟମେଣ୍ଟ କରବା ଆମେ ଦେଖମା। ତାପରେ ଜନ ଆନ୍ଦୋଳନ କରୁନ୍ ଆଜ୍ଞା, ଜନ ଆନ୍ଦୋଳନ କରୁନ୍ ଯେ ଯେନ୍ ଛୁଆମାନେ ସ୍କୁଲରେ 100ଟା ଛୁଆ ପଢ଼ୁଛନ୍, ସେ 100ଟା ଛୁଆର ମା ବୁଆ ମିଶିକରି ଫେର୍ 200 400 ଜଣ ହେବେ। ଗୁଟେ ଗୁଟେ ଗାଁରେ ଯଦି ଗୁଟେ ଗୁଟେ ମାଷ୍ଟର, 500 500 ଲୋକ ଆମେ ସ୍କୁଲର ବାରଣ୍ଡାରେ ଠିଆ କରିପାରିଲା, ସରକାର ତାପରେ ହେଁ ଆକାଶ ଯାନରେ ଆଇବେ, ଆପଣମାନଙ୍କର ଘର ଘର ଯିବେ। ଆର୍ ସାମୂହିକ ଏତ୍କି ଦୁଃଖ କଷ୍ଟ ସହିକରି ହେ ଭୁବନେଶ୍ୱରରେ ଟଣ୍ଟି ଫାଟ ତେଲ ଗୁଗାଲେ ବି ହେମାନେ କିଛି ନାଇଁ କରନ୍। କହିଲି ପରେ ଉରୁଙ୍ଘୁ ଚୁରୁଙ୍ଘୁ ଆନି ମାନେ। ଆର୍ ଇଥୁ ଇଟା ଭବିଷ୍ୟତବାଣୀ ମୁଇଁ ଆଜକା ଦେଇନୁଛେ ଆପଣଙ୍କୁ। ମୁଇଁ ଭବିଷ୍ୟତ ଟିକେ ରଚେ ଜାନସି, ଆପଣମାନେ ଯଦି ବିଶ୍ୱାସ କରିପାରବେ ନାଇଁ ପାରବେ ମୁଇଁ ତ ନାଇଁ କହିପାରେ। ଭବିଷ୍ୟତ ମୁଇଁ ଏତ୍କି ଜାନସି ଯେ ଗୋଟେ ମନୁଷ୍ୟର ଦୁର୍ଦିନ ହେଲା ବୋଲି କେନ୍ତା ଜାନମା? ଅସତ୍ କହେବା, ସତର କଥା ପିତା ଲାଗ୍ବା, ରସର କେଲି ମାଇଲା ଜଡ଼ ଭଲ୍ ଲାଗ୍ବା, ପୁରାଣ ଭାଗବତ ନୁ ଦୁରିଆ ହେବା, ବାହ୍ମଣମାନଙ୍କର ଜମି ଛଡ଼ାବା, ବ୍ରାହ୍ମଣ ଲୋକ ପିଟବା, ଗୋ ହତ୍ୟା କରବା, ଯେନ୍ମାନେ ସମାଜର ମୁଖ୍ୟ ଲୋକାନ ଛୁଆମାନଙ୍କର ଜୀବନ ଗଢ଼ୁଛନ୍, ଗୁରୁମାନଙ୍କର ବିରୋଧରେ ଯିବା। ସରକାର ଟଲି ଯିବାର ପାଖକେ ପାଖକେ ଆଇଲାନ। ବିଜେପି ଆର୍ ବିଜେଡି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ କରବେ। ମୁଇଁ ଆଜକା କ୍ୟାମେରା ସାମ୍ନାରେ ଭବିଷ୍ୟତବାଣୀ ଦେଇନୁଛେଁ। ଇମାନେ ସବୁବେଲେ ଗୋଟିଆନ୍ ଯେ ବିଜେପି ଚାହେ ହଉ କି ବିଜେଡି ହଉ କି କଂଗ୍ରେସ ହଉ କି ଆମ୍ ଆଦମୀ ହଉ କି ଖୁଣଖୁଡ଼ିଆ ଆଦମୀ ବି ହଉ, ଯେନ୍ ସରକାର ବି ଥିବା ଅନ୍ୟାୟ ବିରୋଧରେ ପ୍ରତିବାଦ କର୍ମା। ଆପଣମାନଙ୍କର ସାଙ୍ଗେ ଆପଣଙ୍କର ସାନ ଭାଇ ମହେଶ ସବୁବେଲେ ରହେବା, ସବୁବେଲେ ସାଙ୍ଗେ ଅଛେ, ସବୁବେଲେ ଥିମି ବି। ଆପଣ ଲୋକମାନଙ୍କୁ ଠୁଲୁନ୍, ଆନ୍ଦୋଳନ କରୁନ୍। କେନ୍ସି ସରକାରକେ ଆମେ ବିରୋଧ ନାଇଁ କରବାର୍, ସରକାରର ପଲିସିକେ ବିରୋଧ କରାହଉଛେ। ଅପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଭରିଏ ସରକାର ଦେଲେ ବି କିଛି ନାଇଁ। 5 ଲାଖ 6 ଲାଖ ଇନ୍ଦିରା ଆବାସ ପାଇଥିତେ ହୋ, ଯେତ୍କି ଉଡ଼ାଜାହାଜର ତେଲ ପୋଡ଼ାଲନ। ଠିକା ତ ଛାଡ଼ି ନେଲୁ ବେଲ, ଫେର୍ ଥରେ ଠିକା ଦେଲ, ଫେର୍ କାଁ କାଣା କରବ ଯେ ଆର୍ କିଏ ଜାନିଛି। ଯାହାକେ ବିରୋଧୀ ବୋଲିକରି ଆଜକା ଛାଁ ଛୁଆରା ମଡ଼ାମଡ଼ି ତମେ ନାଇଁ ହେବା, କାଲ୍ ଦରକାର ପଡ଼ଲେ ତାର୍ ସାଙ୍ଗେ ଗୁଟେ ହେଇକରି ରହିବ। ତମର କାଁ ଭ୍ୟାଲୁ ଅଛି? ଇ ଭ୍ୟାଲୁଲେସ୍, ନେଗାରେସ୍, ସ୍କାଉଣ୍ଡ୍ରେଲ, ଇମାନେ ଟୋଟାଲ ଯାହା ଯାହା ଭାଷାରେ କୁହାଯାଇ ପାରବା ସେ ଭାଷାଭାଷୀ ଲୋକମାନେ ଇ ଯେନ୍ମାନେ ବସିଛନ୍ ମୁଖ୍ୟ ଶାସନରେ, ସରକାରର ପଲିସି ଯେନ୍ ଗଲତ ଯାଉଛେ, ଆମେ ଇତାର ମୁଇଁ ଗୋଟେ ପବ୍ଲିକ ହିସାବେ ଘୋର ନିନ୍ଦା କରିଛେଁ। ଆର୍ ଗୁରୁମା ଆର୍ ଗୁରୁଜୀମାନଙ୍କର ସାଙ୍ଗେ ସବୁବେଲେ ମୁଇଁ ଅଛେଁ। ସେ ଗୁରୁମା ମାନଙ୍କୁ, ସେ ଗୁରୁଜୀମାନଙ୍କୁ ମୁଇଁ ପୁଣି ଥରେ ପ୍ରଣାମ କରିକରି ରହୁଛେଁ ଆଜ୍ଞା। ଏତ୍କି କହିକରି ମୁଇଁ କହୁଛେଁ, ଗୁରୁମାନଙ୍କର, ମାଷ୍ଟରମାନଙ୍କର, ଗୁରୁମାମାନଙ୍କର ଜିନ୍ଦାବାଦ।